କ'ଣ କହିବେ, ବର୍ତ୍ତମାନ ଆପଣଙ୍କର କଂଗ୍ରେସରୁ ଟିକେଟ୍ ଡିକ୍ଲେୟାର ହେଇଛି। ଯେମିତିକି ଜୟଦେବ ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନ ମଣ୍ଡଳୀରେ ହାତ ଚିହ୍ନର ସତ୍ତା ନଥିଲା, କିନ୍ତୁ 24 ପାଇଁ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି ଯେମିତିକି କଂଗ୍ରେସ ଚିହ୍ନ ପାଇଁ ବା କଂଗ୍ରେସ ଦଳରୁ ଆପଣଙ୍କୁ ଟିକେଟ୍ ଦିଆଯାଇଛି। ଯେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଯେ 19ରେ ତାର କୌଣସି ସତ୍ତା ନଥିଲା, ବର୍ତ୍ତମାନ 24ରେ କଂଗ୍ରେସର ସ୍ଥିତି କ'ଣ ରହିବ?
ଜୟନ୍ତ ଭୋଇ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଏବଂ କଂଗ୍ରେସର ଯେଉଁ ଅନୁସୂଚିତ ଜାତି ବିଭାଗ ଅଛି, ଖୋର୍ଦ୍ଧା ଜିଲ୍ଲାର ସଭାପତି ଅଛି। ସର୍ବପ୍ରଥମେ ମୁଁ ଆପଣଙ୍କ ଜୟଦେବ ନ୍ୟୁଜ୍ ମାଧ୍ୟମରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଗୁରୁଜନମାନଙ୍କୁ ମୋର କୋଟି କୋଟି ନମନ। ଆପଣ ଯେଉଁ କଥା ମୋତେ ପଚାରୁଛନ୍ତି, 2019ରେ କଂଗ୍ରେସର ଚିହ୍ନ ନଥିଲା ଏବଂ କଂଗ୍ରେସର କୌଣସି ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରୁନଥିଲେ। ସେ ଏକ ଦୁଃଖ ଓ ଅନୁତାପର ବିଷୟ କଂଗ୍ରେସ ପାର୍ଟି ପାଇଁ। ବର୍ତ୍ତମାନ ମାନନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ପୂର୍ବ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ଜିଲ୍ଲା ସଭାପତି ରସିକ ଚାନ୍ଦ ପଟ୍ଟନାୟକଙ୍କ ସହଯୋଗରେ ଏବଂ ମାନନୀୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ଏବଂ କଂଗ୍ରେସ ଦଳ ମୋ ଉପରେ ଆଶା ଓ ବିଶ୍ୱାସ କରି କଂଗ୍ରେସ ଟିକେଟ୍ ମୋତେ ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇଛି। ଏବଂ 2000 ନିର୍ବାଚନରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୁଇ ଦଳ ବିଜେଡ଼ି ଏବଂ ବିଜେପି, ଇଏ ଗୋଟିଏ ଦଳ। ବିଜେଡ଼ି କହିଲେ ବିଜେପିକୁ ବୁଝାଏ, ବିଜେପି କହିଲେ ବିଜେଡ଼ିକୁ ବୁଝାଏ ଏବଂ କଂଗ୍ରେସ ସେଠି ତାର ସବୁବେଳେ ଦବଦବା ଜାହିର ରଖିଛି। ଏବଂ ଜନତା ଦଳ 1990ରୁ 2000 ଜନତା ଦଳ ବିରୁଦ୍ଧରେ କଂଗ୍ରେସ ହିଁ ଲଢ଼େଇ କରେ ଏବଂ 2000 ମସିହା ଠାରୁ 2019 ଛାଡ଼ିଦେଲା ପରେ 2014 ପର୍ଯ୍ୟନ୍ତ କଂଗ୍ରେସ ହିଁ କଡ଼ା ଟକ୍କର ଦେଇଛି ବିଜୁ ଜନତା ଦଳ ସହିତ ଏବଂ କଂଗ୍ରେସ ତାର ଯେଉଁ ଭୋଟ ବ୍ୟାଙ୍କ ତାର ମଜବୁତ ସେଠି ଅଛି।
ଯେ କ'ଣ କହିବେ, ଯେମିତିକି ଆପଣ ବି ଆଗରୁ ଜୟଦେବରେ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ଖୁବ୍ କମ୍ ଭୋଟରେ ମଧ୍ୟ ପରାସ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ 24ରେ ଆପଣଙ୍କୁ ଦଳ ଆସ୍ଥା କରି ଟିକେଟ୍ ଦେଇଛି, ଦଳର ପରଫର୍ମାନ୍ସ କେମିତି ରହିବ ଜୟଦେବରେ?
ଦଳର ପରଫର୍ମାନ୍ସ ନୁହଁ, ମଝିରେ ଯେଉଁ ଏକ ବାତାବରଣ ସୃଷ୍ଟି ହେଇଛି, ବିଜୁ ଜନତା ଦଳ ଏବଂ ବିଜେପି ଉଭୟ ଦଳ ରାଜ୍ୟ ଏବଂ ଦେଶରୁ ଲୁଟ୍ କରିଛନ୍ତି। ଦୁଇ ଲିଡରଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ହେଇଛି, ସେଥିପାଇଁ ଜନସାଧାରଣ ଏବଂ ଭୋଟର ପୁରା ବ୍ୟତିବ୍ୟସ୍ତ ହେଇ କଂଗ୍ରେସକୁ ଭୋଟ ଦେବା ପାଇଁ ଏବଂ ବିକଳ୍ପ କଂଗ୍ରେସକୁ ଭାବି ଭୋଟ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି। ଏବଂ କଂଗ୍ରେସ ଦଳ ଯେଉଁ ମ୍ୟାନୁଫ୍ୟାକ୍ଚର କରିଛି ବର୍ତ୍ତମାନ, ତାହାକୁ ନେଇ ବି ଆମେ ଭୋଟରଙ୍କ ପାଖକୁ ଯିବୁ। ସୋନିଆ ଗାନ୍ଧୀ, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଭକ୍ତ ଦାସ ଯେଉଁ ନିର୍ବାଚନ ଇସ୍ତାହାର ଓ ନିର୍ବାଚନ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଉପରେ ଆମେ ଆଶା ଓ ବିଶ୍ୱାସ ଅଛି ଜନସାଧାରଣ ପୁନର୍ବାର କଂଗ୍ରେସକୁ ଭୋଟ ଦେବେ ଏବଂ ଏଠି ସରକାର କରିବେ।
ଯେ ବର୍ତ୍ତମାନ ବିଜେଡ଼ି ସରକାର ଦୀର୍ଘ ଦିନ ହେବ ଓଡ଼ିଶାରେ ଶାସନ କରୁଛନ୍ତି, କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେମିତି ଆଖି ଦୃଷ୍ଟିଆ କୌଣସି ଉନ୍ନତିକର ହେଇପାରିନି। ଏ ବିଷୟରେ ଆପଣଙ୍କ ମତ କ'ଣ?
ଏହାର କାରଣ କ'ଣ ହେଉଛି? ଜୟଦେବରେ ଉନ୍ନତି ନ ହେବାର କାରଣ କ'ଣ? ସେଟା ହେଉଛି ସଂରକ୍ଷିତ ଆସନ। ସେଠି ସଂରକ୍ଷିତ ଲୋକ ହେଉଛନ୍ତି କେବଳ ଭୋଟର ହେଉଛନ୍ତି 53,000 ଏବଂ ମାଇନରିଟି କମ୍ୟୁନିଟି ହେଉଛି 19ଟା ବସ୍ତିରେ 11,190। ସାଧାରଣ ମଣିଷ ଏ ଦୁଇ କମ୍ୟୁନିଟି 65-67 ହଜାର ଭୋଟ, ଓବିସି ଯଦି ଯୋଡ଼ି ଦିଆଯିବ ତାହେଲେ ଆମର ଏଠି 1,80,000 ଭୋଟ। ଏବଂ ସେଠି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦୁଇଟାକ ବ୍ଲକ ପ୍ରଶାସନକୁ ନିୟନ୍ତ୍ରଣ ରଖିଛନ୍ତି ଆଜିକୁ 7-8 ବର୍ଷ ହେବ। ସେମାନେ କସ୍ମିନ କାଳେ ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ପାଣ୍ଠି ବଢ଼ିବା ପାଇଁ ସେମାନେ ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେଇଛି, ମୋ ଅପେକ୍ଷା ଆପଣମାନେ ଭଲ ରୂପରେ ବୁଝିଥିବେ ଏବଂ ସେ ପ୍ରାର୍ଥୀ କିଏ ନେଇଛି ଏବଂ କାହିଁକି ତାକୁ ପ୍ରାର୍ଥୀ କରାଗଲା, ଏକ ବଡ଼ ପ୍ରଶ୍ନବାଚୀ। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ପଞ୍ଚ ପରମେଶ୍ୱର ତାର ଦୃଢ଼ ଜବାବ ଦେବେ।
ଯେ ଜୟଦେବରେ ସବୁ କ'ଣ ଉନ୍ନତି କରିବା ପାଇଁକା ଆପଣଙ୍କର ଅଛି? ଯଦି କଂଗ୍ରେସ ସତ୍ତାକୁ ଆସେ 2024ରେ କ'ଣ ସବୁ ଉନ୍ନତି କରାଯାଇପାରିବ?
ସର୍ବପ୍ରଥମେ ଯାହା ପାଇଁ 111 ଜୟଦେବ ନିର୍ବାଚନ ସଂରକ୍ଷିତ ଅଛି, ଆପଣ ଦେଖିବେ ମାକ୍ସିମମ୍ ଦଲିତ ବସ୍ତିକି ଯିବେ ନା ତାଙ୍କର ସୁବିଧାରେ ପାଣି ପାଉଛନ୍ତି, ନା ସୁବିଧାରେ ରାସ୍ତାଘାଟ ଅଛି, ନା ସ୍କୁଲ ଅଛି। ସର୍ବୋପରି ଥାନାକୁ ଗଲେ ମଧ୍ୟ ସେମାନେ ନ୍ୟାୟ ପାଉନାହାନ୍ତି। ବ୍ଲକକୁ ଗଲେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 64 ବର୍ଷ ହେଲେ ମଧ୍ୟ ଗରିବ ଲୋକ, ଦଳିତ ଲୋକ ପାଉନାହାନ୍ତି। ତାହାର ଏକ ଆଶୁ ସମାଧାନ ହେବ ଏବଂ କଂଗ୍ରେସ ଏବଂ ମୋ ତରଫରୁ ଏହା ଏକ ପ୍ରତିଶ୍ରୁତି ଆମେ ଦେଉଛୁ ଯେ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଆମେ ପିସି କାରବାର କରିବୁ ନାହିଁ ଏବଂ ସଦାସର୍ବଦା ପ୍ରଶାସନକୁ, ଦୁଇ ବ୍ଲକର ପ୍ରଶାସନ ଚେତେଇ ଦେବୁ ଯେ ଗରିବ ଜନସାଧାରଣ ପଛୁଆ ବର୍ଗ ସମାଜ, ଦଲିତ ସମାଜ, ମାଇନରିଟି ସମାଜ ଏବଂ ସର୍ବଜନ ସମାଜ ଯେମିତି ଆଗାମୀ ଦିନରେ କୌଣସି ପ୍ରକାର ତାଙ୍କର ଅଧିକାର ବଞ୍ଚିତ ନୁହନ୍ତି, ସେଥିପ୍ରତି କଂଗ୍ରେସ ଜାଗୃତି ରହିବ।
ଯେ କ'ଣ କହିବେ, କଂଗ୍ରେସ ବର୍ତ୍ତମାନ ବହୁତ ବଡ଼ ସଂଗଠନ ଥିଲା, ଯେମିତିକି ବାଲିଅନ୍ତା ଏବଂ ବାଲିପାଟଣାରେ ବ୍ଲକ ସଭାପତି ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଯେ କ'ଣ ଆପଣଙ୍କ ବାର୍ତ୍ତା ରହିବ କଂଗ୍ରେସ କର୍ମୀଙ୍କ ପାଇଁ?
ମୁଁ ସମସ୍ତ କଂଗ୍ରେସ କର୍ମୀ ବର୍ତ୍ତମାନ ଜାଗୃତି ଅଛନ୍ତି, ନିବେଦନ କରିବି, ଅନୁରୋଧ କରିବି ମିଡ଼ିଆ ମାଧ୍ୟମରେ, କଂଗ୍ରେସ ଆସୁଛି ଏକ ନାରା ଭାରତବର୍ଷ ରାହୁଲ ଗାନ୍ଧୀରେ। ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ଦେଖିଛୁ ଯେ କଂଗ୍ରେସ ଆସୁଛି, ଆମକୁ ହୋର୍ଡିଂ ଦିଆରେ କେବଳ ସ୍ଲୋଗାନ ରହିବ କଂଗ୍ରେସ ଆସୁଛି। ଏବଂ କଂଗ୍ରେସ ଆସୁଛି ମାନେ ଭାରତବର୍ଷ କଂଗ୍ରେସ ଆସିବ। ନରେନ୍ଦ୍ର ମୋଦି ଯେଉଁ କାମ କରିଛନ୍ତି ଦୀର୍ଘ 10 ବର୍ଷ ଭିତରେ, ମନ୍ଦିର ହେଇଗଲେ ମଣିଷର ପେଟ ପୁରିବ ନାହିଁ। ଭାରତବର୍ଷରେ ମନ୍ଦିର ଅଛି, ଓଡ଼ିଶାରେ ମନ୍ଦିର ଅଛି। ଲୋକଙ୍କର ଯେଉଁ ମୌଳିକ ସମସ୍ୟା, ଯେଉଁ ମୌଳିକ ଅଧିକାର, ତାହାକୁ ବିଜେପି ସରକାର କେନ୍ଦ୍ରରେ ଦେଇପାରି ନାହିଁ ଏବଂ ସଦା ସର୍ବଦା ହିନ୍ଦୁ ମୁସଲମାନ ରାଇଟିଂ ଚାଲିଲା ଏବଂ ଦଳିତ ବିରୋଧୀ ହେଲା। ମଣିପୁର ତାର ହେଉଛି ସଦ୍ୟତମ ଉଦାହରଣ। ଏଠାରେ ଓଡ଼ିଶାରେ 25 ବର୍ଷ ଧରି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ, ସେ ଓଡ଼ିଆ ଭାଷା ଶିଖିଲେନି, ଓଡ଼ିଆର ସଂସ୍କୃତି ଜାଣିନାହାନ୍ତି। ଏକ ତାମିଲ ଶାସକ ଏଠି ରହି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଲୁଟପାଟ କରିଛି ଏବଂ ଦେଶରେ ସେ 7000 କୋଟି ଟଙ୍କାର ଉର୍ଦ୍ଧ୍ୱ ଧନ ସଞ୍ଚୟ କରିଛନ୍ତି ଏବଂ ଓଡ଼ିଶାକୁ ତଳିତନ୍ତ କରିଛନ୍ତି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆସନ୍ତା ନିର୍ବାଚନରେ ଲୋକ କଂଗ୍ରେସକୁ ଭୋଟ ଦେବେ ଏବଂ ସ୍ୱାଭିମାନୀ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ଭୋଟ ଦେବେ ବା କଂଗ୍ରେସ ଦଳକୁ ଭୋଟ ଦେବେ ଏବଂ ବହୁ ସଂଖ୍ୟାରେ ଏଠି ବିଧାୟକ ଜିତିବ।